20 ଲଦ ମନା ନାନ କାହାକେ ଆର୍ ଗାଡ଼ି ମଗଜେ ମଗେଇ ପାରୁଛେ ଭଲ।
ସମସ୍ୟା ଚାଷୀର ପିଛା ଛାଡ଼ୁନି। କେତେବେଳେ ରୋଗ ପୋକ ତ ଆଉ କେତେବେଳେ ଅଦିନିଆ ବର୍ଷା। ଏବେ କିନ୍ତୁ ମଣ୍ଡିରୁ ଧାନ ଉଠିବାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବରଗଡ଼ ଜିଲ୍ଲାର ଚାଷୀ।
ଲିଷ୍ଟ ନା ବାହାରବାର, ଚାଷୀ ଜାନି ନା ପାରବାର ଯେ ଲିଷ୍ଟ ନା ବାହାରବାର।
ଏ ଦୃଶ୍ୟ ହେଉଛି ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ସହରା ଟିକରା ମାର୍କେଟ ୟାର୍ଡର। ଏଠାରେ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। କେବଳ ଏହି ଗୋଟିଏ ୟାର୍ଡ ନୁହେଁ, ବରଗଡ଼ ଜିଲ୍ଲାର ସବୁ ମାର୍କେଟ ୟାର୍ଡ ଅବସ୍ଥା ଏଇଆ।
12 ତାରିଖରୁ ମାର୍କେଟ ଖୋଲିଲା ସତ୍ତ୍ୱେ ମଧ୍ୟ 16 ତାରିଖ ଆମେ ଧାନ ପକା ଆରମ୍ଭ କରିଛୁ। 30,000 ପ୍ୟାକେଟ୍ ଏତ୍କି ଦିନ ତକ ପଡ଼ି ସାରିଲାନ। 34,500 କ୍ୱିଣ୍ଟାଲ ଧାନ ଆଲଟମେଣ୍ଟ ଆଇଛେ ଆମର ସୋନାଟେ ମାର୍କେଟକେ, କିନ୍ତୁ ଉଠିଛେ 1000ରୁ 1200 କ୍ୱିଣ୍ଟାଲ ଧାନ। ଗାଡ଼ି ଦେଖା ନାହିଁ କି ମିଲ୍ସର ଦେଖା ନାହିଁ। ବର୍ଷା ପାରେ ହେଇଥିଲା, ଭିଜିଲାନ ଚାପେ। ଯଦି ଫେର ବର୍ଷା ହେବା ବେଲେ କାଣା ଅବସ୍ଥା ହେବା? ଚାଷୀର ଧାନ କୁହିବା, ମରବା, ଘାଣ୍ଟି ହେବା। ତାଲପତ୍ରୀ ଦଉଛନ୍ ଯେ ବଡ଼ ବର୍ଷା ହେଲେ ତାଲପତ୍ରୀ ବି କାମ ନା ଦିଏ ଆଜ୍ଞା।
ମିଲର୍ସଙ୍କ ଗାଡ଼ି ମାର୍କେଟ ୟାର୍ଡକୁ ଆସୁନଥିବାରୁ ଚାଷୀଙ୍କ ଧାନ ଉଠି ନପାରି ଖରା ବର୍ଷା ଖାଇ ପଡ଼ି ରହିଛି। ଧାନ ପାଇଁ ଚାଷୀମାନେ ବି ମଣ୍ଡିରେ ଦିନରାତି ଜଗି ବସୁଛନ୍ତି। ଶୀଘ୍ର ଧାନ ଉଠାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି।
12 ତାରିଖ ମାର୍କେଟ ଖୋଲିଲାନ ଆଉ ଆମର ଧାନ ମାନେ ନାଇଁ ଉଠବାର୍ କେ। ଏଇନ 35,000 ପ୍ୟାକେଟ୍ ଧାନ ପଡ଼ିଛେ ଆଉ 34,500 କୁଇଣ୍ଟାଲର ଆଲଟମେଣ୍ଟ ହେଇଛେ। ସବୁ ତ ଶେଷକେ ଭିଜିକିରି ବର୍ବାଦ ହେଇଯିବା। ଥରେ ଭିଜିଲାନ, ଏଇଟା ସେକେଣ୍ଡ ଥର। ଖୋଲା ଆକାଶ ତଲେ ସବୁ ପଡ଼ିଛେ। ଯେନ୍ ପାଲ ମାନେ ଦେଇଛନ୍ ସବୁ କଣା ଫଟାଟା, ମୂଷା କାଟି ନେଇଛେ ସବୁ। ଟୋକନ ସମସ୍ୟା ବହୁତ ବଡ଼ ସମସ୍ୟା। ଟୋକନ ଦେଖୁନ୍, ଟୋକନ ଆସୁଛେ, ଆମେ ଜାନି ନା ପାରବାର, ଆମର ମୋବାଇଲରେ ମେସେଜ ନାଇଁ ହେବାର।
ଚଳିତ ବର୍ଷ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଏଇ ମାସ 12 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି। ଟୋକନ ମାଧ୍ୟମରେ ଧାନ ବିକ୍ରି ହେଉଥିଲେ ମଧ୍ୟ ମୋବାଇଲକୁ ଟୋକନ ମେସେଜ ଆସୁନଥିବାରୁ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛି।
ନାଇଁ ବିକ୍ରି ହେଲେ ଆମେ ଆଗାମୀ ଦିନରେ ଆମେ ଧାନ ଯେତିକି ଅଛି ରୋଡ ଉପରେ ଧାନ ସବୁ ରଖମୁ ଆଉ ଆନ୍ଦୋଳନ କରମୁ।
ଧାନ ଆମର ସ୍ପିଡ୍ ଉଠୁ, ନହେଲେ ଆମେ ରାସ୍ତା ପକାବାଟା ବାଧ୍ୟ ହୁଏ।
ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଜାଗାରେ ଯେତେବେଳେ ଆନ୍ଦୋଳନର ଧମକି ଦେଲେ ଆଜ୍ଞା, ସେତେବେଳେ ଖାଲି 1200 କୁଇଣ୍ଟାଲ ଧାନ ଉଠିଛେ, ଅନ୍ୟ ଧାନ ଗୁଡ଼ିକ ସେନ୍ତା ପଡ଼ି ରହିଛେ। ଅଦିନିଆ ବର୍ଷା, କାଳ ବୈଶାଖୀ ଏବଂ ଚାଷୀର ପଇସାର ଆବଶ୍ୟକତା ଅଛି, କିନ୍ତୁ ଧାନ ଠିକ୍ ଭାବରେ ନାଇଁ ଉଠବାର ଲାଗି ଚାଷୀମାନଙ୍କର ଭିତରେ ଅସନ୍ତୁଷ୍ଟ ଅଛେ। ଆଜି ଚାଷୀମାନେ ଚେତାବନୀ ଦଉଛନ୍ ଯେ ଧାନ ଯଦି ଠିକ୍ ଭାବରେ ନାଇଁ ଉଠବା, ଅନଲାଇନ୍ ଏଣ୍ଟ୍ରି ନାଇଁ ହେବା ଏବଂ କଟନୀ ଛଟନୀ ଯଦି ହେବା, ତାହେଲେ ଏଇ ସବୁ ଧାନ ଅଫିସରେ ପଡ଼ବା, ନା ରାସ୍ତାକେ ଯିବା ବୋଲିକରି ଆମେମାନେ କୃଷକ ସଂଗଠନ ହିସାବରେ ତାକେ ସମର୍ଥନ କରୁଛୁ।
ତେବେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି, ଅତିଶୀଘ୍ର ଧାନ ଉଠାଇବା ପାଇଁ ମିଲର୍ସଙ୍କୁ କୁହାଯାଇଛି।
ଆମେ ଆଜ୍ଞା ମଣ୍ଡି ୱାଇଜ୍ ତ ରିଭ୍ୟୁ କରୁଛୁ ଡେଲି ବେସିସ୍ରେ, ଭେହିକିଲ୍ ବି ସେ ଅନୁସାରେ ପ୍ରୋଭାଇଡ଼ କରୁଛୁ। ଆମ ଡିଷ୍ଟ୍ରିକ୍ଟର ବି ଲିଫ୍ଟିଂ ପୋଜିସନ୍ ବର୍ତ୍ତମାନ 2,25,000 30,000 ଆଭରେଜରେ ଚାଲିଛି। ତେଣୁ ଯେଉଁ ମଣ୍ଡି ପର୍ଟିକୁଲାରଲି ଯେମିତି ସହରା ଟିକରା କହିଲେ, ତାକୁ ମୋର ଅଧିକା ଭେହିକିଲ୍ ପଠାଇବାକୁ ଆମେ ବ୍ୟବସ୍ଥା କରିବୁ ଡେଲି ବେସିସ୍ରେ। ବର୍ଷା ହେଲେ ତ କଭର କରିକି ରଖାଯିବ ତାକୁ ପଲିଥିନ୍ ତାରପଲିନରେ। ମେସେଜର କମ୍ପ୍ଲେନ୍ ବି ଆମ ପାଖକୁ ଗୋଟେ ଦୁଇଟା ବି ଆସୁଛି। ଆମେ ଷ୍ଟେଟ୍ ଲେଭେଲ୍ ଟେକ୍ନିକାଲ ଟିମ୍ ସାଙ୍ଗେ ବିଷୟରେ ଆଜି ହିଁ ଆଲୋଚନା କରିବୁ। ମେସେଜ କାହିଁକି ବାଉନ୍ସ ହେଉଛି କି ଆସୁନି କୌଣସି ରିଜନରୁ, ତା ଉପରେ ବି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ।
ଧାନ ବିକ୍ରି ନେଇ ଚାଷୀ ସମସ୍ୟାରେ ପଡ଼ିଥିବା ବେଳେ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।